ଥରେ ଯାଆନ୍ତୁ ଆପଣ ବନ୍ତ ଥାନାକୁ, ଆପଣଙ୍କ ରେଜିଷ୍ଟର ସରିଯିବ, ତାର ଅପରାଧର ସୀମା ନାହିଁ। ତାଙ୍କ ନାଁରେ ଯେତିକି କମ୍ପ୍ଲେନ୍ ହେଇଛି, ସିଏ ଆଜି କହିବେ, ଏଇଟା ଲଜ୍ଜାସ୍ପଦ କଥା। ମୋ ନାଁ ହେଲା ସନ୍ଦୀପ କୁମାର ଜେନା, ମୁଁ ବନ୍ତ ବ୍ଲକ ଯୁବ କଂଗ୍ରେସର ସଭାପତି ଅଛି। ପ୍ରଥମତଃ ମୁଁ PCC ସଭାପତିଙ୍କୁ ଆମର ଧନ୍ୟବାଦ ଦେବି, ଯିଏକି ଆମର ଲୋକମାନସରେ ସମସ୍ତ ମାନେ ଭଣ୍ଡାରୀ ପୋଖରୀ ଲୋକମାନସରେ ଜଣାଶୁଣା, ଓଡ଼ିଶାର ଘର ଘରେ ପରିଚିତ, ଓଡ଼ିଶା ରାଜନୀତିର ଚାଣକ୍ୟ ବୋଲାଯାଉଥିବା କି ଭୀଷ୍ମ ପିତାମହ ବୋଲାଯାଉଥିବା ସେ ନିରଞ୍ଜନ ପଟ୍ଟନାୟକ ମହୋଦୟଙ୍କୁ ଆମର ଏଠି ମାନେ ପ୍ରାର୍ଥୀ କରିଥିବାରୁ। ଆଉ ଦ୍ୱିତୀୟ କଥାଟି, ଏଇ ଯେଉଁ ଆପଣ କହିଲେ ଯେ କିଏ ଜଣେ ମହାଶୟ କହିଛନ୍ତି ଯେ ନିରଞ୍ଜନ ବାବୁ ଗଛ ଲଗେଇନାହାନ୍ତି କି ଗଛ ଉପାଡ଼ି ନାହାନ୍ତି। ପ୍ରଥମ କଥା ହେଲା, ସେ ଟିକେ ବୁଲି ଆସିବା ଦରକାର। ଆମର ଯେଉଁ ଶ୍ରୀବନ୍ତପୁର ଅଛି ବନ୍ତ ପଞ୍ଚାୟତର, ସେ ଯେଉଁ ସ୍କୁଲ ଅଛି, ସେ ସ୍କୁଲରେ କେତେ କେତେ ଗଛ, ଛୋଟ ଛୋଟ ଗଛ ପାଠ ପଢ଼ି ଆଜି ବଡ଼ ହୋଇଛନ୍ତି, ସେଇଟା ଟିକେ ଦେଖି ଆସିବା ଦରକାର। ଆଉ ସେ ଗଛକୁ ସେମାନେ ତାଙ୍କ ଜୀବନ ସାରା ଚାହିଁଲେ ବି ଉପାଡ଼ି ପାରିବେନି, ଯେତେ ଶକ୍ତି ଲଗେଇବେ। ଆଉ ନିରଞ୍ଜନ ବାବୁ କ'ଣ ଉପାଡ଼ିବେ? ଆଉ ଦ୍ୱିତୀୟଟି ହେଲା, ଯେଉଁ ଆପଣଙ୍କର ବରପଦା ଇଞ୍ଜିନିୟରିଂ କଲେଜ ଅଛି, ଯେଉଁଟାକି ବନ୍ଦ ହେଇକି ଥିଲା, ସେଟାକୁ ନିରଞ୍ଜନ ବାବୁ ଚଳେଇଥିଲେ। ଆଉ ସେଟାକୁ ବିକି ଭାଙ୍ଗି କିଏ ଖାଇଲା, କାହା ଘରକୁ ଇଡି ରେଡ୍ କରିଥିଲା, ଏଇଟା ଆପଣ ଭଲ ଭାବେ ଜାଣିଥିବେ। ଏଇଟା ମୋର କହିବାର ଆବଶ୍ୟକତା ନାହିଁ, ଆମ ଭଣ୍ଡାରୀ ପୋଖରୀର ସମସ୍ତ ଲୋକ ଜାଣିଛନ୍ତି। ଆଉ ଦ୍ୱିତୀୟ କଥା, ଆମର ଯେଉଁ 15 ବର୍ଷ ହେଲା ଯେଉଁ ଆମର MLA ମହାଶୟ ଥିଲେ, ତାଙ୍କୁ ମୋର କିଛିଟା କୋଶ୍ଚିନ୍ ଅଛି। ବନ୍ଦ ପାଇଁ ସେ କରିଛନ୍ତି କ'ଣ? ଆପଣଙ୍କର ବନ୍ଦର ମାନେ ଲୋକଙ୍କର ଯେଉଁଟା କୁହାଯାଏ ମୌଳିକ ସୁବିଧା, ଗୋଟେ ହେଲା ଶିକ୍ଷା, ଗୋଟେ ହେଲା ସ୍ୱାସ୍ଥ୍ୟ। ଆପଣ ଯାଆନ୍ତୁ ଆଜି ବନ୍ତ ମେଡ଼ିକାଲ, ଥରେ ବୁଲି ଆସିବେ, ଶିକ୍ଷା ମାନେ ଶିକ୍ଷାର କ'ଣ, ମାନେ ସ୍ୱାସ୍ଥ୍ୟର କ'ଣ ହେଇଛି ଆପଣ ଜାଣିପାରିବେ। ସ୍ୱାସ୍ଥ୍ୟରେ ଆପଣଙ୍କର ଛୋଟ ମାନେ କାହାର ଖଣ୍ଡିଆ ହେଲା କି କାହାର ଗୋଟେ ଗ୍ୟାସ୍ ହେଲା, କାହାର ଜ୍ୱର ହେଲା, ଭାଇ ଚାଲନ୍ତୁ ଆପଣ ଭଦ୍ରକ ମେଡ଼ିକାଲ ପଳାନ୍ତୁ, ଭଦ୍ରକ ମେଡ଼ିକାଲ ଆପଣଙ୍କୁ ସୁସ୍ଥ କରିବ। ଭଦ୍ରକ ଯାଆନ୍ତୁ, ଭଦ୍ରକ କହିଦେବେ କଟକ ରେଫରେନ୍ସ ଦେବାକୁ। ଏଇଟା ହେଲା ଆମ ସ୍ୱାସ୍ଥ୍ୟ ସେବାର ଏକ ଜ୍ୱଳନ୍ତ ଉଦାହରଣ ହେଲା କି। ଆଉ ତାପରେ ଦ୍ୱିତୀୟ ହେଲା, ଏଠି ଯେଉଁ ଆମର ଆପଣଙ୍କର ଶୌଚାଳୟ ହେଇଛି, ଆଜକୁ 2 ବର୍ଷ ହେଲା ତିଆରି ହେଇଛି। 2 ବର୍ଷ ଏଇ କାହା ସ୍ୱାର୍ଥ ପାଇଁ ଆଜି ସେଠି ତାଲା ପଡ଼ିକି ଅଛି? ଆପଣଙ୍କର 15 ବର୍ଷ ପରେ ଏଇ ଆଲୋକୀକରଣ କରାଗଲା ଆପଣଙ୍କର ବନ୍ତ ବଜାରଟାକୁ, ଏଇଟା କାହା ସ୍ୱାର୍ଥରେ? ବନ୍ତର ଲୋକମାନଙ୍କର ଭୋଟର ମୂଲ୍ୟ କ'ଣ ଏଇଆ? 15 ବର୍ଷ ହେଲା ଯେଉଁ ବିଜେଡ଼ିକୁ ଏଠି ଜିତେଇ ଆସିଛନ୍ତି, ତାର ମୂଲ୍ୟ ଏଇଆ? ଆଚ୍ଛା, ପ୍ରଥମ କଥା ହେଲା ତ ଆମର ଯଦି ମାନେ ଏଇ ଯେଉଁ ଯଦି ସେ ଏତେ ବିକାଶ କରିଥିଲେ ଭଦ୍ରକରେ, ଆଉ ଆମର ଭଣ୍ଡାରୀ ପୋଖରୀରେ ପ୍ରଫୁଲ୍ଲ ବାବୁ ଏତେ ବିକାଶ କରିଥିଲେ, ତାହେଲେ ତାଙ୍କ ଟିକେଟ୍ ଅଦଳ ବଦଳ କାହିଁକି କରାଗଲା? ଆଉ ବିକାଶ କରୁଥିବା ଲୋକ ଘରେ ତ ଚୁପ୍ ହେଇ ବସିବା କଥା, ସେ ଏଠି ପ୍ରଚାର ପ୍ରସାର କାହିଁ କରୁଛି? ଆମର 2019ରେ ଯେତେବେଳେ ସଞ୍ଜୀବ ବାବୁ ବିଧାୟକ ହେଲେ, ତା ଆଗରୁ ତାଙ୍କର କିଛିଟା। ଦ୍ୱିତୀୟଟି ହେଲା ଭଦ୍ରକରେ ମାନେ ବିଶ୍ୱବିଦ୍ୟାଳୟ, ଆଉ ତୃତୀୟଟି ହେଲା ମାନେ ଅନେକ ମାନେ ସ୍ମାର୍ଟ ସିଟି କରିଦେବେ ଭଦ୍ରକଟାକୁ। ଆପଣ ବିଶ୍ୱାସ କରନ୍ତୁ, ଭଦ୍ରକ ଯେଉଁ ମେଡ଼ିକାଲ କଲେଜ ଅଛି ତାର ଆଡ୍ରେସ୍ କେହି ଜାଣିନାହାନ୍ତି। ଆଉ ଆପଣଙ୍କର 5 6ଟି ବିଶ୍ୱବିଦ୍ୟାଳୟ ଅଛି, ସେଥିରେ ପିଲା ଆଡ଼ମିସନ୍ ହେଇପାରୁନାହାନ୍ତି। ଆଉ ଆପଣଙ୍କର ଛାଡ଼ନ୍ତୁ ଶିକ୍ଷା ଆଉ ସ୍ୱାସ୍ଥ୍ୟ ତ ଛାଡ଼ନ୍ତୁ, ମନ୍ଦିର ନାଁରେ ପଇସା ହରି ଲୁଟ ହେଇଛି। 5T ନାଁରେ ଯେଉଁ ଭଦ୍ରକାଳୀ ମନ୍ଦିର 5Tର ଯେଉଁ ହେଲା ଆପଣଙ୍କର ରୂପା 5T ରୂପାନ୍ତରୀକରଣ ହେଲା, 2 ଦିନ ପରେ ସେଥିରୁ ଚୂନ ତାର ପାଚେରୀ ଫାଚେରୀ ସବୁ ଭୁଷୁଡ଼ି ଗଲାଣି। ଆମର ଉନ୍ନତି ହେଇଛି, ସେଇଟା 2000 କୋଟି ଟଙ୍କାର ଉନ୍ନତି ନୁହେଁ, ବୁଝି ନେବା ଦରକାର, ସେଇଟା 2000 କୋଟି ଟଙ୍କାର ସ୍କାମ୍। ଆଉ ଦ୍ୱିତୀୟ ଜିନିଷ, ଆମର ଏଇଠି କିଛିଟା ଯେଉଁ କଥା କୁହାଳିଆ ନେତା ଅଛନ୍ତି, ସିଏ କହୁଛନ୍ତି ନିରଞ୍ଜନ ପଟ୍ଟନାୟକ କ'ଣ କରିଛନ୍ତି, ଆମର ନବଜ୍ୟୋତି ପଟ୍ଟନାୟକ ବାବୁ କ'ଣ କରିଛନ୍ତି। ଗୋଟେ କଥା କହିଦେବାକୁ ଚାହେଁ, ରାଜନୀତି କରନ୍ତୁ, କିନ୍ତୁ କୁଭାଷା ଅପଭାଷାର ପ୍ରୟୋଗ କରନ୍ତୁ ନାହିଁ। ଏଇଟା ଏକ ସୁସ୍ଥ ରାଜନୀତିକୁ ବୁଝାଉ ନାହିଁ। ଆଉ ଦ୍ୱିତୀୟ ଜିନିଷଟି ହେଲା, ଯେଉଁ ଲୋକ ଏଇ ଜିନିଷଟି କହୁଛି ଥରେ ଆଉ ବନ୍ତ ଭଣ୍ଡାରୀ ପୋଖରୀ ସ୍ୱାଭିମାନୀ ଲୋକମାନେ ଏହାର ଉଚିତ ଜବାବ ଦେବେ ଆଉ ସଠିକ୍ ଟାଇମ୍ରେ ଜବାବ ଦେବେ। 20,000ରୁ ଉର୍ଦ୍ଧ୍ୱ ଭୋଟରେ ନିରଞ୍ଜନ ବାବୁ ଯଦି ନ ଜିତି ଆସନ୍ତି, ଆପଣ ଆମକୁ କହିବେ। ନିଶ୍ଚିନ୍ତ ଏଥର ନିରଞ୍ଜନ ଯେଉଁ ମହାପ୍ରଳୟ ଅଛି ତାକୁ କେହି ଅଟକେଇ ପାରିବେନି। ଆଉ ନିରଞ୍ଜନ ବାବୁ 10,000ରୁ 20,000 ବ୍ୟବଧାନ ଭୋଟରେ ନିଶ୍ଚିନ୍ତ ଜିତିବେ।